ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଥଣ୍ଡା ଟିକେ ବହୁତ ଜୋର ହେଇଯାଇଛି, ଦେହ ଟିକେ ଭଲ ନାହିଁ। ଏଇଟା ହେଉଛି ମାନେ ମୁଁ ଫଳ ହେରିକା କିଣାକିଣି କରୁଛି। ଜାଗର ପୂର୍ବ ଦିନ ଫଳ ହେରିକା କିଣିକି ରଖିଦେଇଥିଲି। ୟା ଦେହରେ ଜାଗର ପୂର୍ବ ଦିନର କିଛି ଭିଡ଼ିଓ ଆଉ ଜାଗରର ମିଶେଇକି ଏ ଭିଡ଼ିଓଟା ମୁଁ ଦେଇଦେଉଛି। ଆଉ ଫଳ ହେରିକା ସବୁ କିଣିଦେଲି। ଏଠି ନା ସମସ୍ତେ ଗୋଟେ କି କୋଳି ଅଛି, ସେଇ କୋଳିଟାକୁ ନେଉଛନ୍ତି, କହୁଛନ୍ତି ଏଇଟା ହେଉଛି ମେନ୍, ଏଇଟା ପୂଜା ହେବ ବୋଲିକି। ଆଉ ସମସ୍ତେ ଯେହେତୁ କୋଳି ନେଉଛନ୍ତି, ଏ କୋଳିଟା ନାଁ ଯଦି ଆପଣମାନେ ଜାଣିଥିବେ କହିବେ। ମୁଁ ତ ଜାଣିପାରିଲିନି ଏଇଟା କି ଜଙ୍ଗଲୀ କୋଳି, ମୁଁ ତ ଜାଣିନି ଠିକ୍ରେ। କଲକତି କୋଳି ଭଳିଆ, କିନ୍ତୁ ପୁରା ଅଙ୍ଗୁର କୋଳି ଭଳିଆ ଛୋଟ ଛୋଟ। ଜାଣିପାରିଲିନି ଏଇଟା କି କୋଳି। ଆଉ ନେଇଗଲି ମୁଁ ବି କିଣିକି। ଆଉ ଏବେ ରାତିରେ ମୁଁ ମେହେନ୍ଦି ଲଗାଉଛି, ମୁଁ ଲଗାଉଛି, ତାପରେ ଇଏ ବି ଝିଅକୁ ମେହେନ୍ଦି ଲଗେଇ ଦେଉଛନ୍ତି। ଏଠି ମୁଁ ଏଇଠି ଏଇଟା ଗୋଟେ ବଡ଼ ଏମିତି ଗୋଟେ ଫୁଲଟେ କରିଦେଇଛି। ଆଉ ଏଇଗୁଡ଼ାକ ଲଗେଇନି, ଏଇଗୁଡ଼ାକରେ କଲର୍ କରିବି ଏଇ ଉପର ଗୁଡ଼ା। ଆଉ ଇଏ ଦେଖ, ଝିଅ ଲଗାଉଛି ମେହେନ୍ଦି, ତା ବାପା ଲଗେଇ ଦେଉଛନ୍ତି, ଏଇଟା ମୁଁ ମୋର ନିଜେ ଲଗାଉଛି। ଆଉ ଜାଗର ଆଗରୁ ସଜବାଜ ନା ଗଲୁ? ଇସୁ, ତୁ କାହା ପାଇଁ ଜାଗର କରିବୁ?
ମୁଁ ବାବା ପାଇଁ ଜାଗର କରିବି।
ହେଲୋ ଲୋ, ମୋ ଝିଅ ତା ବାପା ପାଇଁ ଜାଗର କରିବ। ହଉ ଲୋ, ହଉ, ଠିକ୍ ଅଛି, ଲଗେଇଦେ। ମୁଁ ଲଗେଇ ସାରେ, ଫୁଲ ଲଗେଇ ସାରେ ଦେଖେଇବେ। ମୁଁ ବେଶୀ କିଛି କରିନି, ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଏଇଗୁଡ଼ାକ ଯେଉଁ ନୁହଁ, ଏଇଗୁଡ଼ାକ କଲର୍ କରିସାରେ।
ପଙ୍ଖା ଲଗେଇକି।
ଏଇଠି ଝିଅର ମେହେନ୍ଦି ଲଗା ସଇଲା। ପୁରା ୱାର୍ଲଡର ବେଷ୍ଟ ମେହେନ୍ଦି ଲାଗିଛି ମୋ ଝିଅକୁ। ଝିଅ ଦେଖେ, ଏମିତି କେହି ମୋ ଝିଅକୁ କେବେ ମେହେନ୍ଦି ଲଗେଇ ପାରିବେନି। ମୋ ଝିଅ ଏ ବୋପା, ତା ବାପା ପୁଣି ଶୁକେଇଲେଣି, ହେୟାର ଡ୍ରାୟର ଶୁକେଇବେ। ଆଉ ମୁଁ ତ ଲଗେଇଛି, ଅଧା ଲଗେଇଛି। ଆଉ ଝିଅ ଦେଖେ, ୱାଓ, ବ୍ୟୁଟିଫୁଲ। ଜାଗର ଦିନ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଆଙ୍କ ପାଇଁକି ଖାଇବା ବନେଇଲି। ଇଏ ଗାଧେଇ ପାଧେଇକି ଉଠିକି ଠାକୁର ପୂଜା କରିଦେଇଥିଲେ। ତାପରେ ମୁଁ ଖାଇବା ବନେଇଲି। ଖାଇବା ଆଙ୍କ ପାଇଁ କରିଦେଲି ପରଟା, ଭଜା ଆଉ ଡାଲି। ଆଉ ଝିଅ ଏଇଠି ଶୋଇଛି। ମୁଁ ତ ଆଜି କିଛି ଖାଇବିନି, ମୁଁ ଫଳ ଖାଇକି ରହିବି। କିନ୍ତୁ ତାଙ୍କୁ ବିନା ପିଆଜ ରସୁଣରେ ସବୁ ରୋଷେଇ ହେଇଛି। ୟାଙ୍କୁ ଖାଇବାକୁ ଦେଇଦେଲି, ଇଏ ଅଫିସ୍ ଯିବେ। ଆଉ ମୁଁ ଖାଲି ଫଳ ଖାଇ ଖାଇକି ଆଜି ରହିବି। ଆଉ ଝିଅ ଦେହ ଟିକେ ଭଲ ନାହିଁ, ମନ ଭଲ ଲାଗୁନି। ଆଉ ହାତ ଦେଖନ୍ତୁ, ମୁଁ ଏମିତି ମେହେନ୍ଦି ଲଗେଇଛି, ଏମିତି ପାଛିଛି। ଆଉ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତାପରେ ଦ୍ୱିପହର ଟାଇମ୍ରେ ମୁଁ ଏମିତି ଝିଅ ବାହାରେ ଟିକେ ବୁଲୁଥିଲା, ମୁଁ ଯାଇଥିଲି ଆଉ ମନ୍ଦିରକୁ ନା, ଏଠି ସକାଳ 5ଟାରୁ ପୁରା ମନ୍ଦିର ଭିଡ଼। ମୁଁ ଟିକେ ନାକୁ ଆପଣଙ୍କୁ ମନ୍ଦିର ଦେଖେଇଦେଲି। ଆଉ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେଉଁମାନେ ଜାଗର କରିଛନ୍ତି, ସେମାନେ କମେଣ୍ଟ କରିକି ଜଣାଇବେ। ମୁଁ ତ ଭିଡ଼ିଓ ପୋଷ୍ଟ କଲା ବେଳକୁ ଶିବରାତ୍ରି ସରିଯାଇଥିବ। ଏ ଭିଡ଼ିଓଟା ଯିବ ମାନେ ନେକ୍ସଟ ଦିନ। ମୁଁ କ'ଣ ଖାଇଲି, କ'ଣ ନାହିଁ, ମୁଁ କିଛି ବି ଏ ଭିଡ଼ିଓରେ ସେୟାର କରିପାରିନି, କାରଣ ଆଜି ଗୋଟେ ମାନେ ଅସୁବିଧା। କ'ଣ କହିଲେ, ଝିଅ ଦେହ ଭଲ ନାହିଁ। ଛୁଆ ଦେହ ଭଲ ନଥିଲେ କିଛି ତ କରିବା ପାଇଁ ଇଚ୍ଛା ହେବନି ନା। ଆଉ ସେ ଶୋଇଛି, କିଛି ନାହିଁ, ଖାଲି କହୁଛି ମୋତେ ବାନ୍ତି ଦେଖାଉଛି, ବାନ୍ତି ଦେଖାଉଛି, ଏମିତି ହେଉଛି। ସକାଳୁ କିଛି ଖାଇନଥିଲା। ବହୁତ କଷ୍ଟରେ ତାକୁ ଟିକେ ଛତୁଆ ଖାଇକି ଶୁଆଇଲି। ଶୁଆଇ ସାରିବା ପରେ ଏବେ ଟାଇମ୍ ହେଇସାରିଲାଣି 3ଟା। 3ଟା ବେଳେ ମୁଁ ରେଡ଼ି ହେଉଛି ଆଉ ମୁଁ ମୁହଁ ଦେଖାଉଛି ଆପଣମାନଙ୍କୁ। ମାନେ ମୁଁ ଏତେବେଳେ ପର୍ଯ୍ୟନ୍ତ ଆଉ ହେଇଛି ମେହେନ୍ଦି, ଆଉ ଟିକେ ଦେଖେଇଦେଲି ମେହେନ୍ଦି। ଏତେବେଳକୁ ଯାଇକି ମୁଁ ରେଡ଼ି ହେଉଛି। ଆଉ ଏଠି ତ ଯେଉଁ ମନ୍ଦିର ଅଛି, ସକାଳୁ ପୂଜା ଚାଲିଛି, ଏପର୍ଯ୍ୟନ୍ତ ହେଲାଣି ବି ପୂଜା ଚାଲିଛି। ଆଉ ଆମେ ଯିବୁ ସନ୍ଧ୍ୟା ବେଳକୁ। ଆଉ ଝିଅ ଦେହ ତ ଭଲ ନଥିଲା, ମୁଁ ଆଉ ଜମା ଯାଇନି, କିଛି କରିନି। ଇଏ ଆସିଲେ, ଇଏ ତାଙ୍କର ଅଫିସ୍ ଛୁଟି ନାହିଁ, ଅଫିସ୍ ଯାଇଛନ୍ତି। ସାର୍ ଆମର ଅଫିସରୁ ଆଇଲେ ସାଙ୍ଗ ହେଇକି ଆମେ ଯିବୁ ମନ୍ଦିରକୁ। ଭାଉଜ, ଭାଇ, ମୁଁ, ଇଏ ସମସ୍ତେ ଯିବୁ ମନ୍ଦିରକୁ। ଆଉ ଝିଅ ତ ଏବେ ଶୋଇପଡ଼ିଛି। ଠାକୁରଙ୍କ ଦୟାରୁ ସେ ଯେତେବେଳେ ଶୋଇକି ଉଠୁ, ତା ଦେହ ଭଲ ଥାଉ। କିଛି ହେଉନି, କିନ୍ତୁ ଖାଲି ମାନେ ଯାହାଟା ଖାଇବାକୁ ବୋଧେ ଗ୍ୟାସ୍ ହେଇଯାଇଛି କି କ'ଣ ତାର, ଯାହା ଖାଇବାକୁ ଦେଲା ବେଳକୁ କହୁଛି ମାମା ବାନ୍ତି ଦେଖାଉଛି, ବାନ୍ତି ଦେଖାଉଛି। ଜମା ଖାଉନି ନା, ଟିକେ ମନ ଭଲ ଲାଗୁନି। ଠାକୁରଙ୍କ ଦୟାରୁ କେମିତି କ'ଣ ତା ଦେହଟା ଟିକେ ଭଲ ହେଇଯାଉ। ଆଉ ଏମିତି। ଆଉ ମୁଁ ଆଜି ଓଷା କରିଛି, ମାନେ ପୁରା ନିର୍ଜଳା ଉପବାସ ନୁହଁ, ମୁଁ ପିଉଛି ଆଉ ଖାଉଛି। ଖାଉଛି ମାନେ ଫଳ ଖାଉଛି। ଫ୍ରୁଟ୍ସ କିଣାକିଣି କରିକି ରଖିଥିଲି। ଫଳ କ'ଣ କ'ଣ କିଣିଥିଲି ଟିକେ ନାକୁ ଦେଖେଇ ଦେଇଛି। ଆଉ ଫଳ ହେରିକା ମୁଁ ଖାଇକି ରହୁଛି, ଆଉ କିଛି ନାହିଁ। ପାଣି ହେରିକା ପିଉଛି, କିନ୍ତୁ କିଛି ବି ସେ ଭିଡ଼ିଓ ଗୁଡ଼ାକ ମୁଁ ଦେଖେଇନି। ଆଉ ଏବେଠୁ 3ଟା ବେଳଠୁ ମୁଁ ମାନେ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାଇବା ପାଇଁ, କ'ଣ ଖାଇଲି କ'ଣ ନାହିଁ ସେଗୁଡ଼ା ସବୁ ଦେଖାଇବା ପାଇଁକି। ଆଉ ଏଠି ମନ୍ଦିରରେ କେମିତି କ'ଣ ଭିଡ଼ କ'ଣ ନାହିଁ, ସେଇଟା ତ ଗଲେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ କହିଲି ମୁଁ ତ ରେଡ଼ି ହେଇଯାଇଛି, ଟିକେ କଥା ହେଇଯାଏ। ସକାଳୁ ତ କିଛି ବି ଭିଡ଼ିଓ କରିନି। ହଉ।
ଚାଲନ୍ତୁ, ମୁଁ ମନ୍ଦିରକୁ ଗଲେ, ସାର୍ ଆମର ଆସିଗଲେ, ମନ୍ଦିରକୁ ଗଲେ ଏଠି କେମିତି କ'ଣ ପୂଜା ହେଉଛି ଦେଖେଇବି। ଆଉ ଗୋଟେ କଥା କହିଦେଉଛି, ଯେମିତି ଆମର ବ୍ରାହ୍ମଣମାନେ ହେରିକା ସବୁ ପୂଜା କରନ୍ତି, ମୁଁ ଏଠି ପଚାରିଥିଲି, ଏଠି ନିଜେ ନିଜେ ଜଳାଭିଷେକ କରିବ ଆଉ ନିଜେ ନିଜେ ଯାଇକି ଠାକୁରଙ୍କ ପାଖେ ଭୋଗ ଚଢ଼େଇକି ନିଜେ ନିଜେ ଯେମିତି ପୂଜା କରିବା କଥା କରିବ। ପୂଜାରୀ କେହି ନାହାନ୍ତି, ସବୁ ନିଜେ ନିଜେ କରିବାକୁ ପଡ଼ିବ। ଆଉ ଯାହା ଅଛି ସେଇଆ କରିବା, ଆଉ କ'ଣ କରିବା କହୁନାହାନ୍ତି। ଓଡ଼ିଶାରୁ ମୁଁ ଏଇ ଗୋଟିଏ ଶାଢ଼ୀ ନେଇକି ଆସିଥିଲି। ଆଜି ଯେହେତୁ ଶିବରାତ୍ରି, ଶାଢ଼ୀ ନ ପିନ୍ଧିଲେ ଟିକେ ଭଲ ଲାଗିବନି, ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧେଇଛି। ଆଉ ଏବେ ମୁଁ ଆସିଛି ଟିକେ ଭାଉଜଙ୍କ ଘରକୁ। ଭାଉଜ ଯାଉଛନ୍ତି ଆଣିବା ପାଇଁ କି ଭାଙ୍ଗର ପତ୍ର, ଆଉ ଭାଙ୍ଗର ପତ୍ର ଆଉ ଦେଖଉଛି। ଏଠି ଭାଉଜ ବି ଶାଢ଼ୀ ପିନ୍ଧେଇଛନ୍ତି। ଏଠି ପତ୍ର ଭାବି ପୂଜା ହୋଗା ନା? ଆଉ ଆମେ ଟିକେ ପଳେଇ ଆସିଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ଆସ, ଫଟୋ ଫଟୋ ଟିକେ ଉଠେଇଲୁ, ଭିଡ଼ିଓ ଫିଡ଼ିଓ ଟିକେ ବନେଇଲୁ। ଏବେ ଯାଉଛୁ ଆଉ। ହେଇଗଲା ଆମ ଭାଙ୍ଗ ପତ୍ର।
भांग के पत्ते।
ଚାଲ।
चलो।
ଚାଲ।
आजा, देखो।
ଏବେ ଆମେ ପୂଜା କରିବାକୁ ଯିବୁ। ଦେଖନ୍ତୁ, ଭାଉଜ କେତେ ସୁନ୍ଦର ଥାଳି ସଜେଇ ଦେଇଛନ୍ତି। ଭାଉଜ ଦୁଇଟା ଥାଳି ସଜେଇଛନ୍ତି, ଗୋଟେ ତାଙ୍କର ଆଉ ଗୋଟେ ହେଉଛି ମୋର। ଆମର ତ ସନ୍ଧ୍ୟାବେଳକୁ ପୂଜା ଷ୍ଟାର୍ଟ ହୁଏ, କିନ୍ତୁ ଏଠି ଓଲଟା, ସକାଳୁ ପୂଜା ହେଉଛି ଯେ ସନ୍ଧ୍ୟାବେଳେ ଯାଇକି ସରିବ। ଆଉ ଝିଅକୁ ଯେହେତୁ ମୁଁ କାଖେଇଛି, ସେ ଜମା କାଖରୁ ମାନେ ଓହ୍ଲଉ ନାହିଁ ସେ ଛୁଆ। ସେଥିପାଇଁ ଭାଉଜ ଗୋଟେ ଥାଳି ଧରି ପକାଇଲେ ଆଉ ଭାଇ ଗୋଟେ ଥାଳି ଧରି ପକାଇଲେ, ଆଉ ଆକୁ ମୁଁ କାଖେଇଲି। କେଁ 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 ହେଉଛି। କେବଳ ଠାକୁର ପୂଜା କଲାବେଳକୁ ଓହ୍ଲେଇକି ଯାଇକି କେମିତି ଠାକୁର ପୂଜା କଲା। ଆଉ ଭାଉଜ କହିଲେ, ଦେ ତୁ ଆଜି, ତୁ ତ ସବୁବେଳେ ଝିଅକୁ ଧରିକି ପୂଜା କରଉଛୁ। ଆଉ ସିଏ ନା ଝିଅକୁ ମୋର ବହୁତ ଭଲ ପାଆନ୍ତି ଭାଉଜ। ଭାଉଜ କହିଲେ, ମୁଁ ଆଜି ଧରେଇକି ତାକୁ ପୂଜା କରେଇବି, ତୁ ଯା ନା, ତୁ ମୁଣ୍ଡିଆ ମାରିଦେ, ମୁଁ ଝିଅକୁ ଧରିକି ପୂଜା କରେଇଦେବି। ମୁଁ କହିଲି ଠିକ୍ ଅଛି, ସେ ତ କହୁଛନ୍ତି, ମୁଁ ଆଉ କ'ଣ ମନା କରିବି। ତାପରେ ଭାଉଜ ନେଇକି ଠାକୁରଙ୍କ ଉପରେ ଇସୁ କେମିତି କ'ଣ ଭୋଗ ଚଢ଼େଇଲା, ଭାଉଜ ଭାଇ କେମିତି କ'ଣ ପୂଜା କଲେ ଆପଣମାନେ ଦେଖିବେ। ଇଏ ତ ଅଫିସରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାର୍ ଆମର ଅଫିସରୁ ଆସି ସାରିବା ପରେ ଯାଇକି ଠାକୁରଙ୍କ ପାଖେ ଦୀପ ହେରିକା ସବୁ ଜାଳିଛନ୍ତି। ଆଉ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ଗଲୁଣୁ। ଆମେ ଗଲାବେଳକୁ ଭଲରେ ଦର୍ଶନ ହେଲା, କାରଣ ଏତେ ଭିଡ଼ ନଥିଲା। ଆଉ ସେତେବେଳକୁ ଭଜନ କୀର୍ତ୍ତନ ବି ଚାଲିଥିଲା। ଦ୍ୱିପହର ଟାଇମ୍ ଆଉ ସକାଳ ଟାଇମ୍ ବେଶୀ ଭିଡ଼ ଥିଲା। ଆମେ ଗଲାବେଳକୁ ଆମେ ପୂଜା କରିସାରିଲୁ, ଅଧଘଣ୍ଟାରେ ଯାଇକି ପୂଜା ସରିଲା। ମାନେ ପୂଜା କରିସାରିବା ପରେ ତାପରେ ତାଙ୍କର ସବୁ କାମ ସରିଗଲା। ଆଉ ଭିତରେ ମୁଁ ଦେଖେଇଦେବି କେମିତି କ'ଣ ଏମାନେ ପୂଜା କରୁଛନ୍ତି। ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ
हटेसु।
ଆମ ପୂଜା ତ ସରିଗଲା। ଏବେ ପୂଜା ସରିଲାଣି, ଲୋକ ସମସ୍ତେ ଯାଉଛନ୍ତି। ଆମ ସାର୍ ବି ଆସିକି ପହଞ୍ଚିଗଲେ, ସେ ବି ଦୀପ ହେରିକା ଜାଳିଦେଲେ। ଆଉ ଦେଖନ୍ତୁ, ସବୁ ମାନେ ଯେଉଁ ଭଜନ କୀର୍ତ୍ତନ ହେରିକା ହେଉଥିଲା, ଏବେ ସମସ୍ତେ ଯିବେ। ଆମେ ସମସ୍ତେ ପ୍ରସାଦ ବି ନେଇଗଲୁ ଆଉ ଯାଉଛୁ ଘରେ, ଦେଖିବୁ, ପ୍ରସାଦ ହେରିକା ଖାଇବୁ। ଭାଉଜ କହୁଥିଲେ କିଛି ଖାଇବା ବନେଇବା ପାଇଁକି, ଖାଇବୁ ଆଉ। ଏଇଟା ତ ଖରବୁଜା କହୁଛନ୍ତି, ଖରବୁଜା, ଖରବୁଜା। ଆଜି ଏଇଟା ନୂଆ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଫ୍ରୁଟ୍ସଟା ଆମେ ଖାଉଛୁ। ଦେଖିବା କେମିତି କ'ଣ ଲାଗୁଛି।
କଖାରୁ ଭଳିଆ ମତେ ଖାଉଛୁ।
ହଁ, ସେ କଖାରୁ ଭଳିଆ ବା, ଫୁଟି କାକୁଡ଼ି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ, ସାର୍ ଆମର କାଟୁଛନ୍ତି। ମୁଁ ଏଇଟା ଟେଷ୍ଟ କରି କହିବି କେମିତି ଲାଗୁଛି। ମୁଁ ଲୁଗାପଟା ସବୁ ଚେଞ୍ଜ କରିସାରିଲାଣି। ଇଏ ବି ଯାଇକି ଦୀପ ଜାଳିକି ଆସିଲେ। ତାର ଚୋପା ଛଡ଼େଇବାକୁ ପଡ଼ିବ ବୋଧେ ସାରେ।
ଚୋପାଟା ଖାଇବୁ ନା?
ମତେ ଚୋପା ଛଡ଼େଇ ଦଉନା।
ଖାଇଦବୁ ମନ ଆଉ।
ସବୁ ଖାଇଦେବି ଲୋ। ମତେ ଲାଗୁଛି ଫୁଟି କାକୁଡ଼ି ପୁରା ସରୁ କରୁନ। ଏ ରଖ, ପତଳା କରି ତା ଚୋପା ଛଡ଼ା।
ତାକୁ ମଞ୍ଜିରା ବାହାର କରିବା କଥା।
କେମିତି ଲାଗୁଛି? ଫୁଟି କାକୁଡ଼ି ଭଳିଆ ଲାଗୁଛି ନା?
ହଁ, ସେଇଭଳିଆ।
ୟାକୁ ତ ମୁଁ ଏମିତି ଖାଉଛି। ସାର୍ ଆମର କହୁଛନ୍ତି, ମୁଁ ଯାଉଛି ନେଟ୍ରେ ଚେକ୍ କରିବି ଆଉ କେମିତି ଖାଇ ହବ କି। ମୁଁ ଦେଖ, ମୋତେ ଲାଗୁଛି ଆଉ ଟିକେ ପାଚିଥାନ୍ତା।
ଏ ଛୁରୀ ତ ମଲା ଲାଗିବୁନି, ହାତ କାଟି ଦେଇଥିଲା ଜାଣିନୁ? ପାପା ପାପା।
ବେଶୀ ମିଠା ଲାଗୁନି, ପାଣିଚିଆ ଲାଗୁଛି। ଏବେ ମୁଁ ପଳେଇ ଆସିଲି ଭାଉଜଙ୍କ ଘରକୁ। ଭାଉଜ ପୂଜାରେ ମାନେ ଏଇ ଜିନିଷଟା ବନେଇକି ଖାଆନ୍ତି। ଏଇଟା କ'ଣ ସେ କହିବେ ଆପଣମାନଙ୍କୁ। ଭାଉଜ, ଏଇଟା भाभी, ये क्या है?
कुट्टू का आटा।
क्या?
कुट्टू का आटा।
कुट्टू का आटा से ये भाभी ने बनाया है।
आलू डाल के।
अच्छा, आलू डाल के कचौड़ी।
हाँ।
कैसे बनता है भाभी? देखो, ये कैसे बनता है भाभी, ये बोल दो थोड़ा।
ये आटे को लेके मार्केट से आलू उबालो और इसमें पानी की जगह आलू मैश कर लो।
कुट्टू का आटा ये तो ये नहीं है, हमारे इसमें एक आटा होता है भाभी, मांडिया। मांडिया बोलता है, आप कुट्टू बोलते होंगे।
हो सकता है। हो सकता है।
ହଁ, କାରଣ କଲରଟା ସେଇଭଳିଆ ଆସୁଛି ତ ମାଣ୍ଡିଆର, ମୁଁ ସେଥିପାଇଁ କହିଲି।
यही है ना, ऐसे ही तो होता है।
अच्छा।
पहाड़ में इसको मंडवा बोलते हैं।
मंडुआ बोलते हैं ना? हाँ, तो ओडिया में वही हुआ तो। मांडिया, मांडिया एक है, वो अच्छा होता है सेहत के लिए। वो उसका खीर भी बना के खाते हैं ना? खीर भी बनता है ना?
हाँ।
हाँ, अच्छा, ठीक है। मांडिया खीरी फिरी तो खाई चुके हैं। वो इसका कलर देख के ना भाभी मुझे पता चला।
काला ये हो जाए सब्जी।
हाँ। ଭାଉଜ ଏଇଆକୁ ଦେଇଛନ୍ତି ଆମକୁ ଘରକୁ ଖାଇବା ପାଇଁକି। ଆମ ରାତି ଖାଇବା ତ ହେଇଗଲା, ଫ୍ରୁଟ୍ସ ଟିକେ ଯାହା ଖାଇଛି, ଆଉ ଆକୁ ଖାଇଦେବୁ। ଆଉ ଦେଖେଇ ଦେଉଛି ଭାଉଜ କେମିତି ବନଉଛନ୍ତି। ପାଣି ଟିକେ ହାତରେ ଲଗେଇକି ତାକୁ ବାଡ଼େଇ ଦେଉଛନ୍ତି। ଏବେ ସେଟାକୁ ଛାଣିବେ ଆଉ ଟିକେ ବହୁତ ସମୟ ଛାଣିବାକୁ ପଡୁଥିବ, ତା ଭିତର ସିଝିବ ନା, ନା ଭାବି? थोड़ा मैं बोल रही हूँ, देर तक छानना पड़ता है क्योंकि उसका अंदर का वो ये
कच्चा रह जाता है ना। इसका ये फायदा है, कम से कम इसमें तेल नहीं घुसता, तेल ज़्यादा वो नहीं होता।
हैं?
तेल ज़्यादा नहीं जाता है।
ଏବେ ଆମେ ଆଣିକି ଖାଉଛୁ।
ଏଟା ମିଲେଟରେ ହେଇଛି ବୋଧେ।
ଆଁ, ଏଇଟା କ'ଣ ମାଣ୍ଡିଆ? ସେ କୁଟୁକାଟା ମୋତେ ଲାଗୁଛି ମାଣ୍ଡିଆ। ମୁଁ କହିଲି ଭାଉଜ ମାଣ୍ଡିଆ କି? କାରଣ ଏଇ ମୋ ଭାଉଜ ଆଗରୁ କହୁଥିଲେ ଯେ ଆମେ କରିବା କୁଟୁକା ଅଟାର ପୁଡ଼ି ବନେଇବି। ମୁଁ କହିଲି କ'ଣ କୁଟୁକା ଅଟା, କୁଟୁକା ଅଟା? ତାପରେ ଦେଖିଲା ବେଳକୁ ଯେମିତି ଏମିତି କଳା କଲର, ମୁଁ ଭାବିଲି ଏଇଟା ମାଣ୍ଡିଆ। ମାଣ୍ଡିଆଟି ଗଲୁ।
ହେଇଥିବ ବୋଧେ।
ହଁ, କହୁଛି ବା ଜଙ୍ଗଲରେ ବୋଲନ୍ତି ମାଣ୍ଡୁଆ। ଭଲ ଲାଗୁଛି ଟି?
ଏଇଟା କିନ୍ତୁ ଭଲ ଲାଗୁଛି। ଆଳୁ ପକେଇକି ବନେଇଛନ୍ତି। ଆଜିର ଦିନଟି ତ ଏମିତି କଟିଲା। କେମିତି କ'ଣ ପୂଜା କଲୁ, କ'ଣ ସବୁ ଖିଆପିଆ କଲୁ, ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।